ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ପରେ ଘନୀଭୂତ ହେବାରେ ଲାଗିଛି। ଏହା ଆଜି ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେଇପାରେ। 4 ତାରିଖ ସନ୍ଧ୍ୟାରେ ଚେନ୍ନାଇ ଏବଂ ଆନ୍ଧ୍ରର ମଛଲିପଟ୍ଟନମ ମଝିରେ ଏହା ଉପକୂଳ ଛୁଇଁବା ପରେ ଓଡ଼ିଶା ମୁହାଁ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଭଳି ଯଦି ହୁଏ, ତେବେ ଆସନ୍ତାକାଲି 4 ତାରିଖରେ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ପାଇଁ 5 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 5 ଏବଂ 6 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେଣୁ ଏହି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
3 दिसंबर डे 3 में कुछ कुछ स्थानों पर बारिश मलकानगिरी, कोरापुट, रायगड़ा, गजपति, गंजाम जिला में हो सकता है। एक दो जगह करके बारिश कोस्टल उड़ीसा का डिस्ट्रिक्ट नवरंगपुर, कालाहांडी, कंधमाल, बौद्ध, अंगुल, ढेनकनाल, केउंझर, मयूरभंज हो सकता है। बाकी जिला में ड्राई वेदर रहेगा। मेन रेनफॉल एक्टिविटी है जो हमारा फोर्थ इवनिंग से शुरू होने का चांसेस है। इसमें फोर्थ में एक दो जगह में हेवी रेनफॉल भी हो सकता है फोर्थ इवनिंग का बाद ही, मेनली मलकानगिरी, कोरापुट, रायगड़ा, गजपति, गंजाम जिला में। और मेनी प्लेसेस में रेनफॉल एक्टिविटी रहेगा मलकानगिरी, कोरापुट, रायगड़ा, गजपति, गंजाम, कंधमाल, पुरी जिला में। बाकी कोस्टल उड़ीसा का डिस्ट्रिक्ट में कुछ कुछ स्थानों पर, नवरंगपुर, कालाहांडी, बौद्ध में भी और बाकी जिला में एक दो जगह करके बारिश हो सकता है।
ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ବଙ୍ଗୋପସାଗରରେ ଲଘୁଚାପ ଆଜି ଗଭୀର ଅବପାତରେ ପରିଣତ ହେବ ଏବଂ ପ୍ରଭାବ ବିଶେଷ ଭାବରେ ଓଡ଼ିଶା ଉପରେ କେବେ କେବେ ପଡ଼ିବ? ଓଡ଼ିଶା ଉପରେ ବର୍ଷା ହେବା କଥା କୁହାଯାଉଛି। କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହୋଇପାରେ? କଣ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି?
ବର୍ଷା କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ବାତ୍ୟାଟି ସୃଷ୍ଟି ହେବ, ଅର୍ଥାତ୍ ଯେଉଁ ଅବପାତ ଯାହାର ସ୍ଥିତି ବର୍ତ୍ତମାନ ରହିଛି ଏବଂ କୁହାଯାଉଛି ଯେ ଆଜି ତାହା ଗଭୀର ଅବପାତର ରୂପ ନେବ ଏବଂ 4 ତାରିଖ ବେଳକୁ ଆନ୍ଧ୍ର କୋଷ୍ଟ ଦେଇ ଗତି କରିବ ବୋଲି ଯାହା ପାଣିପାଗ ବିଭାଗର ସୂଚନା ରହିଛି, ତା ପ୍ରଭାବରେ ଆସନ୍ତାକାଲିଠାରୁ, ଅର୍ଥାତ୍ 4, କ୍ଷମା କରିବେ, 4 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ। 5ଟି ଜିଲ୍ଲା ଉପରେ ବିଶେଷ ଭାବରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା ଏହି ଜିଲ୍ଲାଗୁଡ଼ିକରେ ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗର ଆକଳନ ରହିଛି। କିନ୍ତୁ ତା ସମେତ ଆପଣଙ୍କୁ କହିପାରିବି, କୋରାପୁଟ, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, ପୁରୀ ଏଇସବୁ ଡିଷ୍ଟ୍ରିକ୍ଟ ଉପରେ ମଧ୍ୟ ପ୍ରଭାବ ରହିବ ବୋଲି ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ 4ରୁ 6କୁ ବର୍ଷାକୁ ଦେଖିପାରିବେ ରାଜ୍ୟବାସୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ସେସବୁ ସ୍ଥାନଗୁଡ଼ିକରେ ବର୍ଷା ହେବ। କିଛି ସ୍ଥାନରେ ଆପଣଙ୍କୁ କହିପାରିବି ପକେଟ ୱାଇଜ୍ ଅଧିକ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତା ବାଦ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉ ଅବପାତ କଥା ସୂଚନା ଦେବାକୁ ଚାହିଁବି, ତେବେ ଯାହା ପାଣିପାଗ ବିଭାଗର ଅପଡେଟ୍ ରହିଛି ଯେ ବିଗତ 6 ଘଣ୍ଟା ହେବ ଘଣ୍ଟାକୁ 9 କିଲୋମିଟର ସ୍ପିଡରେ ଏହା ଗତି କରୁଛି ଏବଂ ତାହା ବର୍ତ୍ତମାନ ପୂର୍ବ ଦକ୍ଷିଣ ପୂର୍ବ ଦିଗ ମୁହଁରେ ଗତି କରୁଛି। ଯାହା ଆମ ପାଖରେ ସୂଚନା ରହିଛି ବର୍ତ୍ତମାନ ପାଣିପାଗ ବିଭାଗର ଯେ ପଣ୍ଡୁଚେରୀ ଠାରୁ 630 କିଲୋମିଟର ଦୂରରେ ରହିଛି। ସେହିପରି ଚେନ୍ନାଇ ଠାରୁ ମଧ୍ୟ 630 କିଲୋମିଟର ଦୂରରେ ରହିଛି। ମଛଲିପାଟନମ ଠାରୁ 730 କିଲୋମିଟର ଦୂରରେ ରହିଛି, ଯାହାକି, କ୍ଷମା କରିବେ, ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ମଛଲିପାଟନମ ଠାରୁ 800 କିଲୋମିଟର ଦୂରରେ ରହିଛି ବୋଲି ଯାହା ଅପଡେଟ୍ ଆମ ପାଖରେ ହସ୍ତଗତ ହୋଇଛି। ପାଣିପାଗ ବିଭାଗର ଆକଳନ ରହିଛି ଯେ ଯେତେବେଳେ ଏହା ଆନ୍ଧ୍ର କୋଷ୍ଟ ଦେଇ ମଛଲିପାଟନମ ଦେଇ ଅତିକ୍ରମ କରିବ, ଅତିକ୍ରମ କରିବା ପରେ ପରେ ଏହା ଓଡ଼ିଶା ମୁହାଁ ହେବ ଏବଂ ତାରି ପ୍ରଭାବରେ ହିଁ ରାଜ୍ୟରେ ବର୍ଷା ହେବ। ସିଧାସଳଖ ପ୍ରଭାବ ପଡ଼ିବନି, କିନ୍ତୁ ଯେତେବେଳେ ଏହା ଗତି କରିବ, କୋଷ୍ଟ ଦେଇ ଉପକୂଳ ଦେଇ ଗତି କରିବ, ତାର ପ୍ରଭାବ କିଛି ସମୟ ପାଇଁ ରହିବ ଏବଂ ସେଥିପାଇଁ ରାଜ୍ୟରେ 4ରୁ 6 ଧରି ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ ରହିଛି। ସ୍ନିଗ୍ଧା।
ଓକେ, 3ରୁ 6 ଯାଏଁ ଦକ୍ଷିଣ ଉପକୂଳ ଓଡ଼ିଶା ପାଇଁ ଏ ବର୍ଷା ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଯାହାର ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହେବାର ପୂର୍ବାନୁମାନ ରହିଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।